ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟରୁ ସୋମବାର ଦିନ ଜବତ ହୋଇଛି 80 କେଜିରୁ ଉର୍ଦ୍ଧ୍ୱ ସୁନା ଓ 200 କେଜି ରୂପା। ଦୁଇଟି ଲଜିଷ୍ଟିକ୍ ଗାଡ଼ିରୁ ଏହାକୁ ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବା କର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଧରିବା ପରେ ଆରମ୍ଭ ହୋଇଛି ତଦନ୍ତ। ବର୍ତ୍ତମାନ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସୁନା ବ୍ୟବସାୟୀଙ୍କ ପକ୍ଷରୁ ମୁମ୍ବାଇରୁ ବିମାନ ଯୋଗେ ଏହା ଓଡ଼ିଶା ପଠାଯାଇଥିଲା ବୋଲି ମିଳିଛି ସୂଚନା। ଜବତ ସୁନା ଓ ରୂପାର ଆନୁମାନିକ ମୂଲ୍ୟ ପ୍ରାୟ 60 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ତେବେ ନିୟମ ଅନୁଯାୟୀ ଆବଶ୍ୟକ ଟିକସ ଦିଆଯାଇ ଏହି ସୁନା ଓ ରୂପା ରାଜ୍ୟକୁ ଅଣାଯାଇଥିଲା ନା ବେଆଇନ ଭାବେ ଚୋରାରେ ଆସିଥିଲା, ସେ ନେଇ ତଦନ୍ତ ଜାରି ରଖିଛି ବାଣିଜ୍ୟ କର ଏବଂ ସାମଗ୍ରୀ ତଥା ସେବା ଟିକସ ସଂସ୍ଥା। ଏହି ଘଟଣାରେ ବିଭିସି ଲଜିଷ୍ଟିକ୍ କୋରିଅର ସଂସ୍ଥାର ଦାୟିତ୍ୱରେ ଥିବା ଚାରି ଜଣଙ୍କୁ ଅଟକ ରଖି କରାଯାଉଛି ପଚରାଉଚରା। ଚର୍ଚ୍ଚା ହେଉଛି ଯେ ରାଜଧାନୀର ବିଭିନ୍ନ ନାମିଦାମୀ ଦୋକାନକୁ ଯାଉଥିଲା ଏହି 60 କୋଟିର ସୁନା। ପ୍ୟାକେଟ୍ ଭିତରେ ଥିବା କେତେକ ସୁନା ହୀରାଖଚିତ। ସେଭଳି ଶୁଣିବାକୁ ମିଳୁଛି ଯେ ସମସ୍ତ ସୁନା ଅଳଙ୍କାର 18 କ୍ୟାରେଟ୍ ମାନର। ଅନ୍ୟପଟେ ଏହି ଘଟଣାକୁ ନେଇ ବରିଷ୍ଠ ସାମ୍ବାଦିକ ତଥା ରାଜନେତା ତଥାଗତ ଶତପଥୀ ନିଜ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଏକ୍ସରେ କହିଛନ୍ତି ଯେ ଜବତ ହୋଇଥିବା ଏହି ସୁନା ରୂପା ସାମଗ୍ରୀ ସବୁ ବହୁତ ପୁରାତନ ଏବଂ ହାତ ତିଆରି, ଯାହା ବ୍ୟକ୍ତିଗତ ବିମାନରେ ଯାଇଥାନ୍ତା ମୁମ୍ବାଇ। ତଥାଗତ ଶତପଥୀଙ୍କ ଏହି ଟ୍ୱିଟ୍କୁ ନେଇ ବିଜେଡି ନେତ୍ରୀ ସୁଲତା ଦେଓ କହିଛନ୍ତି, ଏହା ଅତ୍ୟନ୍ତ ଚିନ୍ତାର ବିଷୟ। କେବଳ ବିଶ୍ୱ ନୟନ୍ତା ଜଗନ୍ନାଥ ହିଁ ନିଜେ କରନ୍ତୁ ଆପଣାର ରକ୍ଷା।
ଓଡ଼ିଶାବାସୀକି ମୋର ବିନମ୍ର ଅନୁରୋଧ, ଥରେ ଚିନ୍ତା କରିବେ, ଥରେ ଚିନ୍ତା କରିବେ କ'ଣ ଚାଲିଛି। 3 ମାସର ସରକାର ହେଇନି, କ'ଣ ଚାଲିଛି? ରତ୍ନ ଭଣ୍ଡାର ଖୋଲିଲେ, କହିଲେ ତୁଣ୍ଡ ମୁଣ୍ଡ ଦେଖିବ, ତୁଣ୍ଡ ଖୋଲିବନି, ଏଇଆ କହିଥିଲେ ତ? ଏଇଆ କହିଥିଲେ ତ? ପୁଣି ତାଙ୍କୁ କିଏ କହିଥିଲା ମୁଣ୍ଡ ଦେଖିବ, ତୁଣ୍ଡ ଖୋଲିବନି? କିନ୍ତୁ ନିଜେ ନିଜେ ଆସିକି କିମ୍ବା ପ୍ରାୟୋଜିତ ଭାବରେ ଆସିକି ତ କହିଲେ କ'ଣ କ'ଣ ମାନେ ହଉଥିଲା, କେମିତି କ'ଣ କ'ଣ ପ୍ରାୟୋଜିତ ଥିଲାଟି। ଆଉ ଯୋଉ ସିନ୍ଧୁକ ଯାଇଥିଲା ଭିତରକୁ, କ'ଣ ଗଣତି ହେଲା, କ'ଣ ଲୋକ ଦେଖିଲେ, ରତ୍ନଭଣ୍ଡାରରେ କ'ଣ ଆସିଲା, ଗଣତି ହେଇଛି ଆଜ୍ଞା? ଗଣତି ହବ କେତେବେଳେ ନା ସୁନା ନେଇ ବେଙ୍ଗି ପିତ୍ତଳ ପୁରେଇଲା ପରେ, ଯେମିତି କେଦାରନାଥରେ ହେଇଛି। ଓଡ଼ିଶାବାସୀ ଥରେ ଚିନ୍ତା କରିବେ, ଥରେ ଚିନ୍ତା କରିବେ। ଆପଣମାନେ ଜାଣିଛନ୍ତି, ଆଉ ବିଶ୍ୱ ନିୟନ୍ତା ଜଗନ୍ନାଥ ନିଜେ ନିଜକୁ ପ୍ରଭୁ ରକ୍ଷା କର।